ଭୁବନେଶ୍ୱର ବାପୁଜୀ ନଗରରେ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ଦୁଇ ଜଣ ଦୁର୍ବୃତ୍ତ ଫାର୍ସା ଏବଂ ଭୁଜାଲିରେ ଜଣେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରିଛନ୍ତି। ଯୁବକ ଜଣକ ନିସ୍ତେଜ ହୋଇ ପଡ଼ିଯିବା ପରେ ସେଠାରୁ ଦୁର୍ବୃତ୍ତମାନେ ଫେରାର ହୋଇଯାଇଛନ୍ତି। ଖବର ପାଇ କ୍ୟାପିଟାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଘଟଣାର ତଦନ୍ତ ଆରମ୍ଭ କରିବା ସହିତ ଅଭିଯୁକ୍ତଙ୍କୁ ଧରିବା ପାଇଁ ଉଦ୍ୟମ ଚଳାଇଛି ପୋଲିସ। ନୀରଦ ପଟ୍ଟନାୟକ ଅଛନ୍ତି ଆମ ସହିତ ସିଧାସଳଖ ଫୋନ୍ ଲାଇନରେ। ନୀରଦ, ଏ ପୁରା ଘଟଣା ସମ୍ପର୍କରେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ମିଳିଛି ଯେ ପି ନରସିଂହା ନାମକ ଯୁବକ, ଯାହାକୁ ବାପୁଜୀ ନଗରର ଯୋଉ ରହିଛି ଓଭରବ୍ରିଜ, ସେ ଓଭରବ୍ରିଜ ତଳେ ସେ ଏକ କାମ, ଯୋଉ ଶ୍ରମିକ ମାନେ ଯେହେତୁ ଏମାନେ ଗୋଟେ କାମ କରିବାକୁ ଯାଇଥିଲେ, ସେଠି କିଛି ପାଟିତୁଣ୍ଡ ହେଇଥିଲା, ଝଗଡା ହେଇଥିଲା। ସେଇ ଜାଗାରେ ହିଁ ପି ନରସିଂହାକୁ ଶିବ ଏବଂ ତାର କିଛି ସହଯୋଗୀ ହାଣି ଦେଇଥିବା ସୂଚନା ମିଳିଛି ଏବଂ ବର୍ତ୍ତମାନ ପି ନରସିଂହାକୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିଛି ସମୟ ପୂର୍ବରୁ ଶିବର ଯିଏ ଭାଇ ରହିଛି ତାକୁ ବର୍ତ୍ତମାନ ଅଣାଯାଇଛି ଏବଂ ତାକୁ ଆଣି ଯୋଉ କ୍ୟାପିଟାଲ ଥାନାରେ ବର୍ତ୍ତମାନ ରଖାଯାଇଛି। କିନ୍ତୁ ଯାହା ସୂଚନା ମିଳିଛି ଯେ ପୂର୍ବ ଶତ୍ରୁତାରୁ ଏଇ ଘଟଣା ଘଟିଛି। କିଛି ଦିନ ତଳେ, ଏଇ 3-4 ଦିନ ତଳେ ସେ ଶିବ ଏବଂ ଯିଏ ରହିଛି ତା ବାପାକୁ ଏଇ ପି ନରସିଂହା ଆକ୍ରମଣ କରିଥିଲା, ଲହୁଲୁହାଣ କରିଥିଲା। ସେ ରାଗ ରଖି ହୁଏତ ଏଭଳି ଏକ ଘଟଣା ଘଟିଥିବା ଯାହା ପୋଲିସ ସୂତ୍ରରୁ ଆମକୁ ସୂଚନା ମିଳିଛି। ତେଣୁ ପି ନରସିଂହାକୁ ବର୍ତ୍ତମାନ ଯୋଉ ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାର ଅବସ୍ଥା ଭଲ ନାହିଁ। ତାର ଯିଏ ରହିଛନ୍ତି ମା, ସିଏ ବର୍ତ୍ତମାନ କ୍ୟାପିଟାଲ ଥାନାରେ ଆସି ପହଞ୍ଚିଛନ୍ତି ଏବଂ ତାଙ୍କ ସୂଚନା ଅନୁଯାୟୀ ଯିଏ ଶିବର ଭାଇ ତାକୁ ବର୍ତ୍ତମାନ ପୋଲିସ ଧରିକି ଆଣିଛି ଏବଂ ଏଇ ଯୋଉ ଦୁର୍ବୃତ୍ତମାନେ ଯୋଉମାନେ ହାଣିଛନ୍ତି ସେମାନେ ଯୋଉ ଗୋଟେ ଯେତେବେଳେ ଘର କାର୍ଯ୍ୟ ଚାଲିଥିଲା ଏବଂ ତାଙ୍କ ପରିବାର ଏବଂ ଯୋଉ ସାହି ପୁରା ଟୋଟାଲ ଲେଡିଜ ଜେଣ୍ଟସ ମିଶି ସେ କାମରେ ନିୟୋଜିତ ଥିଲେ ଗୋଟେ ଛାତ କାମରେ ଏବଂ ସେ ସମୟରେ।
ବିଲକୁଲ ନୀରଦ, ଏଠି ଜାଣିବା ପାଇଁ ତ ନିଶ୍ଚିତ ଭାବରେ ବାକି ରହିଲା କି କ'ଣ କାରଣ ଥାଇପାରେ, ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ପୁରା ଘଟଣା ହେଇଛି ବୋଲି ଯାହା ବର୍ତ୍ତମାନ ସୁଦ୍ଧା ଜଣାପଡୁଛି। ଏବଂ ଯେହେତୁ ବର୍ତ୍ତମାନ ଯିଏ ଅଭିଯୁକ୍ତ ରହିଛି ତା ଭାଇକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି ଏବଂ ପି ନରସିଂହା ଯାହାଙ୍କ ଉପରେ ଆକ୍ରମଣ ହେଇଛି, ଯେଉଁ ଯୁବକ ଜଣଙ୍କ କଥା ଆପଣ କହୁଛନ୍ତି, ତାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି ଯାହା ସୂଚନା ଆପଣ ଦେଉଛନ୍ତି। ତେବେ କଥା ହେଉଛି କି ଲକଡାଉନ ସମୟରେ ଯେଉଁଠିକି ସବୁଆଡ଼େ କଟକଣା ଲାଗି ରହିଛି ଏବଂ ପୋଲିସର ପାଟ୍ରୋଲିଂ କଡ଼ାକଡ଼ି ରହିଛି, ସେ ସମୟରେ ଏ ପ୍ରକାର ଘଟଣା କେମିତି ଘଟିଲା ଏବଂ କେଉଁମାନେ ୟା ପଛରେ ରହିଛନ୍ତି ଏବଂ ପ୍ରକୃତରେ ଏ ପୂର୍ବ ଶତ୍ରୁତାର ଗୋଟେ କାରଣ କ'ଣ ହେଇଥାଇପାରେ, ଏସବୁକୁ ନେଇକି ବର୍ତ୍ତମାନ ପୋଲିସ ତାର ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଏବଂ ଯେଉଁ ଯୁବକ ରହିଛନ୍ତି, ଯିଏ ଗୁରୁତର ରହିଛନ୍ତି ପି ନରସିଂହା, ତାଙ୍କ ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ରହିଛି, ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନୀରଦ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ କି ଏ ପ୍ରକାର ସ୍ଥିତିରେ ଯେତେବେଳେ କି ଲକଡାଉନ ସମୟ, ପୋଲିସର କଟକଣା ରହିଛି, ଦୁର୍ବୃତ୍ତମାନେ ସାହସ କେମିତି କଲେ ଏ ପ୍ରକାର ଏକ ଆକ୍ରମଣ କରିବା ପାଇଁ?
ଦେଖନ୍ତୁ, ଯେହେତୁ ବସ୍ତି ଅଞ୍ଚଳ ଏବଂ ଏ ଅଞ୍ଚଳରେ ଯୋଉମାନେ ରହୁଛନ୍ତି ସଦାବେଳେ ମଦ୍ୟପାନ କରନ୍ତି ଯୋଉ ଯୁବକମାନେ, ଏବଂ ସେ ଅଞ୍ଚଳରେ ଯୋଉ ପୂର୍ବରୁ ଯେହେତୁ ବନ୍ଦ ରହିଛି, ବର୍ତ୍ତମାନ ଲକଡାଉନ ସମୟ, ସେ ଅଞ୍ଚଳ ପୁରା ଦୋକାନ ବଜାର ବନ୍ଦ ରହିଛି। ସେ ସମୟରେ ଯୁବକମାନେ ମଦ୍ୟପାନ କରି ବୁଲିବା ଏବଂ ସାହି ବସ୍ତିରେ ଯୋଉ ଦେଶୀ ବିଦେଶୀ ମଦ ମିଳିବା, ଯୋଉ ଚୋରାରେ ମିଳିବା, ୟାକୁ ନେଇ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଏହାର ଗୋଟେ ଲିଙ୍କ ରହିଛି। ତେଣୁ କ୍ୟାପିଟାଲ ଥାନା ପୋଲିସ ଏହାର ସମ୍ପୂର୍ଣ୍ଣ ଭାବରେ ଖୋଲତାଡ଼ କରୁଛି। ପୂର୍ବରୁ ଯୋଉ ଗଣ୍ଡଗୋଳ ହେଇଥିଲା ସେ ଗଣ୍ଡଗୋଳରେ ମଧ୍ୟ ପୋଲିସ ଯାଇଥିଲା, କିଛି ଲୋକଙ୍କ ନାଁରେ ଏଥିପାଇଁ ଅଭିଯୋଗ ରହିଛି ଏବଂ ଶିବର ଯିଏ ବାପା ଥିଲେ ତାକୁ ଏଇ ପି ନରସିଂହ ଆକ୍ରମଣ କରିଥିଲା ଏବଂ ତାର ଯୋଉ ରାଗ ରଖି ଆଜି ହୁଏତ ଶିବ ଏବଂ ତାର ଆଉ ଜଣେ ସହଯୋଗୀ ପି ନରସିଂହାକୁ ହାଣିଥିବା ଯାହା ସୂଚନା ମିଳିଛି। ତେବେ କେତେ ଏ କଥାରେ କେତେ ଦୂର ସତ୍ୟତା ରହିଛି ତାକୁ ବର୍ତ୍ତମାନ ପୋଲିସ ଛାନଭିନ କରୁଛି। ପୋଲିସ ପାଖରେ ଯୋଉ ପରିବାର ଲୋକ ଅଛନ୍ତି ପି ନରସିଂହାର, ତାର ପରିବାର ଲୋକେ ଏତଲା ଦେଇଛନ୍ତି। ଏତଲାକୁ ଭିତ୍ତି କରି କିଛି ଲୋକଙ୍କୁ ମଧ୍ୟ କ୍ୟାପିଟାଲ ଥାନା ପୋଲିସ ଆଣି ବର୍ତ୍ତମାନ ଅଟକ ରଖିଛି, ପଚରାଉଚରା କରୁଛି। ଜଣାପଡିବ ଯେ ପ୍ରକୃତରେ ଘଟଣା କଣ, ପୋଲିସର ତଦନ୍ତ ପରେ ଜଣାପଡିବ।
ନିହାତି ଭାବରେ ନିରଦ, ଇଏ ପୁରା ଘଟଣା ଅନେକ ପ୍ରଶ୍ନ ସୃଷ୍ଟି କରୁଛି, କିନ୍ତୁ ଏ ସବୁ ଭିତରେ ବର୍ତ୍ତମାନ ଯେଉଁ ଭିଜୁଆଲ ଆସୁଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିବା ସ୍ୱାଭାବିକ। ଆମେ ଦେଖୁଛୁ ଭିଜୁଆଲ ମାଧ୍ୟମରେ କିଛି ପରିସ୍ଥିତି ଅଣାୟତ୍ତ ହେଲା ପରି ଲାଗୁଛି, କାରଣ ଜଣେ ସ୍ତ୍ରୀ ଲୋକ ସାମ୍ନାକୁ ଆସୁଛନ୍ତି, ଜଣେ ପୁରୁଷ ରାସ୍ତାରେ ବସି ପଡୁଛନ୍ତି, ପୋଲିସ ତାଙ୍କୁ ଉଠେଇବା ପାଇଁ ପ୍ରୟାସ କରୁଛନ୍ତି। ପ୍ରକୃତରେ ଇଏ ପୁରା ଘଟଣା କ'ଣ ସୂଚଉଛି? ହଠାତ୍ ଏଭଳି କ'ଣ ପରିସ୍ଥିତି ହେଲା ଯାହାଫଳରେ ଏଭଳି ସ୍ଥିତି ଉପୁଜିଲା?
ଦେଖନ୍ତୁ, ଯିଏ ଯୋଉ ଧଳା ଛପା ଶାଢୀ ପିନ୍ଧିକି ଯୋଉ ମହିଳା ଜଣକ ଅଟକଉଛନ୍ତି ପୋଲିସ କି, ସେ ହଉଛନ୍ତି ପି ନରସିଂହାର ମା ଏବଂ ଯିଏ ଗଞ୍ଜି ପିନ୍ଧିଛନ୍ତି, ସ୍ପୋର୍ଟିଂ ଗଞ୍ଜି ପିନ୍ଧିଛନ୍ତି, ସିଏ ହଉଛନ୍ତି ପି ନରସିଂହାର ଭାଇ। ତାଙ୍କ ଅଭିଯୋଗ ହଉଛି, ଯେହେତୁ ମୋ ଭାଇକି ଏବଂ ମୋ ପୁଅକୁ ମା କହୁଛି ଏଠି ହାଣି ଦେଇଛନ୍ତି, ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଅଭିଯୁକ୍ତ ମାନେ ହୁଏତ କୁଆଡେ ଲୁଚିଯିବେ, ଛପିଯିବେ, ପ୍ରଥମେ ପୋଲିସ ଯାଇ ତାଙ୍କୁ ଗିରଫ କରୁ, ଅଭିଯୁକ୍ତ ମାନଙ୍କୁ ଗିରଫ କରୁ, ତାପରେ ଯାଇ ଆମ ପୁଅକୁ ନଉ। କିନ୍ତୁ ଯିଏ ରହିଥିଲେ ଥାନା ଅଧିକାରୀ, କ୍ୟାପିଟାଲ ଥାନା ଅଧିକାରୀ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଛନ୍ତି, ତାଙ୍କୁ ବୁଝାସୁଝା କରିଛନ୍ତି, ସ୍ଥାନୀୟ ଲୋକମାନଙ୍କୁ, ତାଙ୍କ ମାକୁ ବୁଝାସୁଝା କରିଛନ୍ତି ଏବଂ ତାଙ୍କ ଭାଇକି ବୁଝାସୁଝା କରିଛନ୍ତି। ବୁଝାସୁଝା କରିବା ପରେ ଯିଏ ପି ନରସିଂହାକୁ ଯୋଉ ହାଣି ଦେଇଥିଲେ ତାଙ୍କୁ ବର୍ତ୍ତମାନ ଆଣି ନିଜେ ଆଇଆଇସି ଯିଏ ଚକ୍ରବର୍ତ୍ତୀ ଅଛନ୍ତି ନିଜ ଗାଡିରେ ନେଇ କ୍ୟାପିଟାଲ ହସ୍ପିଟାଲରେ ପହଞ୍ଚାଇଛନ୍ତି। ତାଙ୍କ ଅବସ୍ଥା ବର୍ତ୍ତମାନ ସ୍ଥିର ରହିଛି। ତାଙ୍କର ଯୋଉ ହାତରେ ଚାରି ଚୋଟ ବାଜିଛି,
ଯୋଉ ହାତରେ ଚାରି ଚୋଟ ବାଜିଛି, ହାତ ଯୋଉ ଡେଣା ପାଖରେ ମାଂସ କଟିଯାଇଛି ଏବଂ ଯାହା ଜଣାପଡ଼ିଛି ଯେ ଏ ଯେଉଁ ପୂର୍ବ ଶତ୍ରୁତାରୁ ହେଇଛି, ଯେଉଁ ଅଭିଯୁକ୍ତ ଏ ଘଟଣାରେ ସଂଶ୍ଳିଷ୍ଟ ଅଛି ତାକୁ ଧରିବା ପାଇଁ ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପୋଲିସ ବର୍ତ୍ତମାନ
ନିହାତି ଭାବରେ ତ କ୍ୟାପିଟାଲ ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ କେତେ ଶୀଘ୍ର ଅଭିଯୁକ୍ତ ପାଖରେ ପହଞ୍ଚୁଛି ତାହା ଦେଖିବାକୁ ବାକି ରହିଲା। କିନ୍ତୁ ଏସବୁ ଭିତରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଯେତେବେଳେ ଲକଡାଉନର ସମୟ, ପୋଲିସର ପାଟ୍ରୋଲିଂ ଜୋରଦାର କରାଯାଉଛି, ରାଜଧାନୀର ରାଜରାସ୍ତାରେ ଦିନ ଦ୍ୱିପ୍ରହରରେ ଯଦି ଏଭଳି ଘଟଣା ଘଟିବ, କୁହାଯାଇପାରିବ କି ପୋଲିସ ପାଇଁ ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ? ପୁରା ଘଟଣାକୁ ନେଇ ପୋଲିସର କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଛି କି?
କରି ଉମାଶଙ୍କର ଦାସ ଯିଏ ଡିସିପି ଏଠି ଦାୟିତ୍ୱ ଗ୍ରହଣ କଲେ, ନିଶ୍ଚିତ ଭାବରେ କ୍ୟାପିଟାଲ ଥାନା ପାଇଁ ଏହା କିଛି ନୂଆ କଥା ନୁହେଁ, କାରଣ ବସ୍ତି ଭିତରେ ଏଭଳି ଘଟଣା କ୍ୟାପିଟାଲ ଥାନା ପାଇଁ ହୁଏତ ସାଧାରଣ କଥା, କିନ୍ତୁ ଯୋଉ ପରିବାରର ନରସିଂହା, ପି ନରସିଂହା ଏବଂ
ନରସିଂହା, ପି ନରସିଂହା ଏବଂ ସିଏ ହଣା ଖାଇ ବର୍ତ୍ତମାନ ଯେଉଁଭଳି ଅବସ୍ଥାରେ ପଡ଼ି ରହିଛି ଏବଂ ତାକୁ କ୍ୟାପିଟାଲ ହସ୍ପିଟାଲକୁ ନିଆହେଇଛି, ଏହା ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା। ନିଶ୍ଚିତ ଭାବରେ ପୋଲିସ ଏହାକୁ ଗୁରୁତ୍ୱର ସହ ନେଇ ଯେଉଁମାନେ ଦୋଷୀ ସେମାନଙ୍କୁ ଧରିବାକୁ ଚେଷ୍ଟା କରିବ ଏବଂ ଏଭଳି ଘଟଣା ଯେଭଳି ସେ ଅଞ୍ଚଳରେ ଆଉ ଥରେ ପୁନରାବୃତ୍ତି ନ ହେବ ସେଥିପାଇଁ ମଧ୍ୟ ଯତ୍ନବାନ ହେବ ପୋଲିସ ବୋଲି ଆମେ ଆଶା କରିବା।
ନିରଦ, ଯାହା ବି ଆପଣ ଯାହା କହୁଛନ୍ତି କି ଗୋଟେ ପୋଲିସ ପାଇଁ ବଡ଼ ଘଟଣା, କାରଣ ବସ୍ତି ପାଖାପାଖି ଏସବୁ ପ୍ରକାର ଗଣ୍ଡଗୋଳିଆ ପରିସ୍ଥିତି ଲାଗି ରହିଥାଏ, କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁ ଲକଡାଉନ ସମୟରେ ଯେଉଁମାନେ ବି ଆକ୍ରମଣ କରିଛନ୍ତି, ଯେଉଁମାନେ ବି ଏଥିରେ ସମ୍ପୃକ୍ତ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି କରିଛନ୍ତି, କାହିଁକିନା ଏ ସମୟରେ ଯେଉଁଠି ଲୋକମାନଙ୍କୁ ବାହାରକୁ ବାହାରିବା ପାଇଁ ଯେଉଁଠି ଲୋକମାନଙ୍କୁ ପରମିଶନ ନାହିଁ, ଆଲାଉଡ୍ ନାହାନ୍ତି, ସେ ସମୟରେ ଏ ପ୍ରକାର ଗୋଟେ ଘଟଣା ଘଟେଇବା ଏବଂ ତୁରନ୍ତ ସେ ଜାଗାରୁ ଖସିକି ଚାଲିଯିବା, ଏଇଟା ନିଶ୍ଚିତ ଭାବରେ ପୋଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେମିତି ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ଯେଉଁମାନେ ସାହସ କରୁଛନ୍ତି ଏଭଳି ଘଟଣା ଘଟାଇବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି ଯଦି ଏଭଳି ଘଟଣା ଘଟାଇଲେ, ବାପୁଜୀ ନଗର ହେଉଛି ଏକ ଜନଗହଳିପୂର୍ଣ୍ଣ ଜାଗା, ଆଉ ଯେଉଁ ବସ୍ତିରେ ସେ ଏ ଘଟଣା ଘଟେଇଛନ୍ତି ସେଠାରେ ମଧ୍ୟ ଅନେକ ଲୋକ ଥିଲେ, କାମ କରୁଥିଲେ। ଯେଉଁ କାମ ପାଖରେ ପି ନରସିଂହା ବସିଥିଲେ ଏବଂ ବସିବା ଅବସ୍ଥାରେ ତାଙ୍କୁ ନେଇ ଚୋଟ ପରେ ଚୋଟ ମରାଯାଇଛି, ଅନ୍ୟମାନେ ମଧ୍ୟ ସେଠି ରହିଥିଲେ। ତେଣୁ ସାହସ ମାନିବାକୁ ପଡ଼ିବ, ଯେଉଁ ଯୁବକ ଏଭଳି ଘଟଣା ଦୁଇ ଜଣ ଘଟେଇଛନ୍ତି ତାଙ୍କ ସାହସକୁ ମାନିବାକୁ ପଡ଼ିବ। ସେ ଏଭଳି ସାହସ କରି ଏତେ ଲୋକ ଭିତରେ ତାକୁ ହାଣିବାକୁ ଚେଷ୍ଟା କରିଛନ୍ତି, ମରଣାନ୍ତକ ଆକ୍ରମଣ କରିଛନ୍ତି। ନିଶ୍ଚିତ ଭାବରେ ପୋଲିସ ଏଥିପ୍ରତି ଗୁରୁତର ସହ ଏ ଘଟଣାକୁ ନେବ ଏବଂ ଯେଉଁମାନେ ଦୋଷୀ, ଏଥିରେ କେବଳ ଯେ ଶିବ ଆଉ ତାର ଯେଉଁ ସହଯୋଗୀ ସେ ନୁହଁ, ଆଉ ଯେଉଁମାନେ ବି ଦୋଷୀ, କାରଣ ଏ ଯାହା ଜଣାପଡ଼ିଛି ଏହା ପୂର୍ବ ଶତ୍ରୁତାରୁ ଯେହେତୁ ହେଇଛି, ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଦୋଷୀ ସେମାନଙ୍କୁ ଧରିବା ପାଇଁ ଯତ୍ନବାନ ହେବ। କିଛି ଚଢ଼ାଉ ଜାରି ରହିଛି। ବର୍ତ୍ତମାନ ବି ଆମେ ଯାହା ଖବର ପାଇଛୁ, ଦୁଇଟି PCR ଏବଂ ଯେଉଁ କ୍ୟାପିଟାଲ ଥାନାର ଯିଏ ଥାନା ଅଧିକାରୀ ଥିଲେ ନିଜେ ଯାଇ ସେ ଅଞ୍ଚଳରେ ଯେଉଁ ଶିବ ଘର ଏବଂ ପାଖାପାଖି ଅଞ୍ଚଳ ଛାପା ମାରିଛନ୍ତି। ହୁଏତ ଯିଏ ମୁଖ୍ୟ ଅଭିଯୁକ୍ତ ତାକୁ ଧରିବାରେ ସକ୍ଷମ ହୋଇନାହାନ୍ତି, କିନ୍ତୁ ଯାହା ଆମକୁ ଆଇଆଇସି କହିଛନ୍ତି, ଖୁବ୍ ଶୀଘ୍ର ଶିବ ଏବଂ ତାର ସହଯୋଗୀ ଯିଏ ଏଭଳି କାଣ୍ଡ ଘଟାଇଛନ୍ତି ପୋଲିସ ହାତରେ ନିଶ୍ଚିତ ଧରା ପଡ଼ିବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କାରଣ ଯେଉଁ ବାପୁଜୀ ନଗର ଅଞ୍ଚଳ ଏକ ଶାନ୍ତିପୂର୍ଣ୍ଣ ଅଞ୍ଚଳ, ବ୍ୟବସାୟିକ ଅଞ୍ଚଳ, ତା ପାଖରେ ଯେଉଁ ବସ୍ତି ରହିଛି ସେ ବସ୍ତିରେ ଯଦି ଏଭଳି ଘଟଣା ସ୍ପଷ୍ଟ ଦିବାଲୋକରେ ହେଉଛି କ୍ୟାପିଟାଲ ଥାନା ପାଖରେ, ତାହେଲେ ଅନ୍ୟ ଯଦି ଦେଖିବା ଦୂର ଦୂରାନ୍ତର କିମ୍ବା ଭିତର ଜାଗା ନିଶ୍ଚିତ ଭାବରେ ବିଶୃଙ୍ଖଳିତ ହେବ।
ନିହାତି ଭାବରେ ନିରଦ, ଦୁର୍ବୃତ୍ତମାନଙ୍କର ଇଏ କେବଳ ସାହସ ନୁହେଁ, ଅପରାଧିକ ମନୋବୃତ୍ତି ବୋଲି କହିପାରିବା।
ତେଣୁ ତାକୁ ନଜରରେ ରଖି ପୋଲିସ ନିଶ୍ଚିତ ଭାବରେ।
କିନ୍ତୁ ଏସବୁ ଭିତରେ ପୋଲିସ କେତେ ଶୀଘ୍ର ସେଇ ଦୁର୍ବୃତ୍ତଙ୍କ ପାଖରେ ବା ଅଭିଯୁକ୍ତଙ୍କ ପାଖରେ ପହଞ୍ଚୁଛି ତା ଉପରେ ନଜର ରହିବ।